ହ୍ୟାଲୋ, ହାଏ ପିଲାମାନେ, ସମସ୍ତଙ୍କୁ ଜ୍ୟାମିତି ବେସିକ୍ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ବକ୍ରରେଖା, ସଳଖ ରେଖା ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ଜାଣିବା ସରଳ ରେଖା କ'ଣ। ସଳଖ ରେଖାରୁ ସରଳ ରେଖା। ସଳଖ ରେଖା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ରେଖାଖଣ୍ଡ, ଆଉ ଗୋଟେ ରଶ୍ମି, ଆଉ ଗୋଟେ ସରଳ ରେଖା। ପିଲାମାନେ ଦେଖ, ଏଇ ତୀର ଚିହ୍ନ ଯେଉଁ ହେଇଛି, ତୀର ଚିହ୍ନ ଦୁଇ ପଟରେ ଦେଖ ଦିଆଯାଇଛି। ତା ଅର୍ଥ ତାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ସେ ଦୁଇ ଦିଗକୁ ସୀମାହୀନ ଭାବେ ଗତି କରିପାରିବ। ତାର ଡେଫିନେସନ ହେଲା ବା ସୂତ୍ର ହେଲା, ଯେଉଁ ସଳଖ ରେଖାର ଆଦ୍ୟ ବିନ୍ଦୁ ନଥାଏ କି ପ୍ରାନ୍ତ ବିନ୍ଦୁ ନଥାଏ, ଦୁଇ ବିପରୀତ ଦିଗକୁ ସୀମାହୀନ ଭାବେ ଗତି କରିପାରେ, ତାକୁ ସରଳ ରେଖା କୁହାଯାଏ। ଦେଖ, ଏଇ ଚିତ୍ରଟି ହେଇଛି ପିଲାମାନେ, ଦେଖ, ଦି ପଟେ ତୀର ଚିହ୍ନ ଦିଆଯାଇଛି, ତା ଅର୍ଥ ଦୁଇ ଦିଗକୁ ସେ ଗତି କରିପାରିବ। ଆକୁ ଆମେ ସରଳ ରେଖା କୁହାଯାଉଛି। ସଳଖ ରେଖାରୁ ସରଳ ରେଖା ସୃଷ୍ଟି।